ବରଗଡ଼ରେ ଓଡ଼ିଶା ବନ୍ଦ ପ୍ରଭାବ। ଗାନ୍ଧୀ ଛକଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ବନ୍ଦ ବେଳେ କେବଳ ଜରୁରୀ ସେବାକୁ ବାଦ ଦିଆଯାଇଥିଲା। କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପ୍ରଭାବରେ ମାଲକାନଗିରି ଜିଲ୍ଲାରେ ବି ପଡ଼ିଥିଲା। କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ଅବରୋଧ କରିଥିଲେ। ଖୋର୍ଦ୍ଧାରେ ଓଡ଼ିଶା ବନ୍ଦର ପ୍ରଭାବ। ଖୋର୍ଦ୍ଧା ନଗର କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇ ସହର ପରିକ୍ରମା କରାଯାଇଥିଲା। ସେପଟେ ଯାଜପୁରରେ ବି କଂଗ୍ରେସର ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। 16 ନମ୍ବର ଜାତୀୟ ରାଜପଥର ଜାରକା ଛକ ପାର୍ଶ୍ୱରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଥିଲା। ସେହିପରି ସୁନ୍ଦରଗଡ଼ରେ ମଧ୍ୟ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଥିଲା। ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିବା ବେଳେ କିଛି ଦୋକାନ ବଜାର ଖୋଲା ରହିଥିଲା। ସମ୍ବଲପୁରରେ ବନ୍ଦର କୌଣସି ପ୍ରଭାବ ଦେଖିବାକୁ ମିଳିନାହିଁ। ସହରର ଦୋକାନ ବଜାର ଖୋଲା ଥିଲା ବେଳେ ଯାନବାହନ ମଧ୍ୟ ଚଳାଚଳ କରିଥିଲା। ସମ୍ବଲପୁର ଜିଲ୍ଲାରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।